ସର୍ବପ୍ରଥମେ ଯେତେବେଳେ ମୁଁ ଏଇ ନ୍ୟୁଜ୍ ଶୁଣିଲି, ମୋତେ ବହୁତ ମାନେ ମୁଁ ମାନେ ଯେମିତି ଆତ୍ମା ଛାଡ଼ିଗଲା, ଯେମିତି ମୋ ଦେହରୁ ଆତ୍ମା ଛାଡ଼ିଗଲା। ମାନେ ମୁଁ ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, ନ୍ୟୁଜ୍ ଚ୍ୟାନେଲ୍ ମାଇଲି, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ନ୍ୟୁଜ୍ ଚ୍ୟାନେଲ୍ ମାଇଲି। ତାପରେ ଦେଖିଲା ମାନେ ହଠାତ୍ ଏତେ ମାନେ କାହିଁକି ରାହି ଭାଇ ଆତ୍ମହତ୍ୟା କରିବେ? ବହୁତ କଷ୍ଟ ଲାଗିଲା। ଆଉ ମାନେ ମୋ ଦେହ, ମାନେ ମୁଁ ଶୁଣିକି ମୋ ଦେହ ପୁରା ଖରାପ ହେଇଗଲା। ଆଉ ତାପରେ ମୋତେ କିଛି ଭଲ ଲାଗିଲାନି। ଆଉ ଏତେ ବଡ଼ ନିଷ୍ପତ୍ତି କାହିଁକି ନେବେ ରାହି ଭାଇ, କ'ଣ ପାଇଁ ନେବେ? ଆଜି ମୁଁ ଏଇ ମଞ୍ଚକୁ ଆସିଛି, ଆମର ଯାତ୍ରା କଳିଙ୍ଗ କନ୍ୟାକୁ ଆସିଛି। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ବି କାମ କରିଥିଲି ତାଙ୍କ ସହିତ, ଆମର ଏଇ ଯେଉଁ ନନ୍ଦନକାନନରେ କରିଥିଲି। ସିଏ ନାଟକ କରିଥିଲେ, କିନ୍ତୁ ମୁଁ ଏମିତି ଗେଷ୍ଟ ପ୍ରୋଗ୍ରାମ ଯାଇଛି କେତେଥର। ମୁଁ ତାଙ୍କୁ ଭଲ ଭାବରେ ମିଶିଛି, ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଲୋକ, ବହୁତ ହାର୍ଟ, ମାନେ ହାର୍ଟ ଷ୍ଟ୍ରଙ୍ଗ ଲୋକ, ହେଡ୍ ଷ୍ଟ୍ରଙ୍ଗ ଲୋକ। ଏମିତି ଲୋକ ଆତ୍ମହତ୍ୟା କରିବାଟା ଇମ୍ପସିବୁଲ୍। କିନ୍ତୁ ଆମ କଳା ମୁଁ ସନ୍ଦେହ ଏହା କରୁଛି ଯେ ଆପଣମାନେ ନିଜେ ଦେଖିଥିବେ ଫଟୋରେ, ଯଦି ଜଣେ ସୁଇସାଇଡ଼୍ କରିବ, ତା ପାଦ କ'ଣ ତଳେ ଲାଗିକି ରହିବ କି? ତା ପାଦ ଗୋଟେ ତଳେ ଲାଗିକି ରହିଛି, ଆଉ ଗୋଟେ ପାଦ ଚେୟାର ଉପରେ ରହିଛି। ଏଇଟା ଇମ୍ପସିବୁଲ୍। କେବେ ରାହି ଭାଇ ସୁଇସାଇଡ଼୍ କରିବେ ନାହିଁ। ସେ ହସଖୁରା ଲୋକ, ବହୁତ ଭଲ ଲୋକ। ସେ କେବେ ବି ଯିଏ ଅନ୍ୟମାନଙ୍କୁ, ମାନେ ନୂଆ ପିଲାମାନଙ୍କୁ, ନୂଆ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତି, ଆଉ ସେ ମାନେ ସେମାନଙ୍କୁ ସାହସ ଦିଅନ୍ତି, ଆଉ ସିଏ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ସିଏ ଭଳି ଏମିତି ହେଡ୍ ଷ୍ଟ୍ରଙ୍ଗ ଲୋକ କାହିଁକି ସୁଇସାଇଡ଼୍ କରିବେ? ଯଦି ସୁଇସାଇଡ଼୍ କଲା, ସେ ତ ପାଦ ତଳେ ଲାଗିବନି ନା, ପାଦ ତଳେ ଲାଗିକି ରହୁଛି। ଏଇଟା ମୋର ସନ୍ଦେହ ହେଉଛି ନାହିଁ, ମୋତେ ଲାଗୁଛି ଯେ କିଏ ଗୋଟେ ମାରିକି ତାକୁ ଟଙ୍ଗେଇ ଦେଇଛି, ମୋତେ ଲାଗୁଛି ଏଇଟା। ମୁଁ ଦାବି ଏଇଆ କହୁଛି ଯେ ଆମର ଉଚ୍ଚ ମାନେ ଯେତେ ମାନେ ହେଉଛି ଦାବି, ସିବିଆଇ ତଦନ୍ତ କରାଯାଉ, ଉଚ୍ଚ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ, ଆଉ ରାଇମୋହନ ଭାଇକି ନ୍ୟାୟ ମିଳୁ। କାହିଁକିନା ଆମ ଅଲିଉଡ଼ ଜଗତ ପାଇଁ, ଆମର ଜଲିଉଡ଼ ଜଗତ ପାଇଁ ବହୁତ ବଡ଼ କ୍ଷତି। କାହିଁକିନା ତାଙ୍କର ଏତେ ବୟସ ବି ହେଇନଥିଲା। ସିଏ ଆକ୍ଟିଂର ଯେତେ ବି କହିଲେ କମ୍, ଏତେ ସୁନ୍ଦର ଆକ୍ଟିଂ, ଏତେ ସୁନ୍ଦର ଆକ୍ଟିଂ। ତାଙ୍କ କତିରୁ ବି ମୁଁ କିଛି ଆକ୍ଟିଂ ଶିଖିଛି। କାହିଁକିନା ମୁଁ ଗୋଟେ ଆୱାର୍ଡ଼ ଫଙ୍କସନ୍ ମୁଁ ଯାଇଥିଲି, ଆମର ବାଣୀଚିତ୍ର ଆୱାର୍ଡ଼ରେ ମୁଁ ତାଙ୍କ ଯାଇଥିଲି, ଆଉ ସେଠି ମୋତେ ଆୱାର୍ଡ଼ ମୁଁ ପାଇଲି। ସେ ମାନେ ରାହି ଭାଇ ବି ଆୱାର୍ଡ଼ ପାଇଲେ। ସିଏ ଗୋଟେ ଡାଇଲଗ୍ ଯେଉଁ କହିଲେ, ମୁଁ ସେଇଟାର ଗୋଟେ ଡାଇଲଗ୍ରୁ ମୁଁ ଶିଖିଥିଲି। ସେଇ ଡାଇଲଗ୍ କେମିତି ଶୈଳୀରେ କୁହାଯାଏ, କ'ଣ କଲେ ଲୋକମାନଙ୍କୁ ଭଲ ଲାଗିବ, ମୁଁ ତାଙ୍କଠାରୁ ବହୁତ ଶିଖିଥିଲି। ଆଉ ସେ ମୋତେ ଏନକରେଜ୍ ବି କରିଥିଲେ ଆଉ ସାହସ ଦେଇଥିଲେ, କହିଲେ ଆଗକୁ ମାଡ଼ି ଚାଲ। ଆଉ ସେଭଳିଆ ଲୋକ କେବେ ବି ସୁଇସାଇଡ଼୍ କରିବନି। ମୋର ଦାବି ହେଉଛି ଏଇଟା ଉଚ୍ଚ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ମିଳୁ।